ବିଦ୍ୟାଳୟରେ ହେଉ ନାହିଁ ଶିକ୍ଷାଦାନ, ଶିକ୍ଷା ନାମରେ ଚାଲିଛି ପ୍ରହସନ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଟିକାବାଲି ବିଦ୍ୟାଳୟରେ ହେଉ ନାହିଁ ଶିକ୍ଷାଦାନ, ଶିକ୍ଷା ନାମରେ ଚାଲିଛି ପ୍ରହସନ। ଏହି କ୍ଷେତ୍ରରେ ଛାତ୍ରଛାତ୍ରୀ କରନ୍ତି ଶ୍ରମଦାନ। କନ୍ଧମାଳ ଜିଲ୍ଲାରେ ବିଭିନ୍ନ ସରକାରୀ ବିଦ୍ୟାଳୟଗୁଡ଼ିକରେ ଯେଉଁ ଶିକ୍ଷକ ଦାୟିତ୍ୱରେ ଥିବେ, ସେହି ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ବଦଳରେ ନିରୀହ କୁନି କୁନି ପିଲାମାନଙ୍କୁ କୋଦାଳ, ଶାବଳ, କଟୁରୀ ଧରାଇ ଦେହରୁ ଝାଳ ଫୁଟାଇ କରାଉଛନ୍ତି କାମ। ଏହି କାମ ଉପରେ ଗଣମାଧ୍ୟମ ଶିକ୍ଷକଙ୍କୁ ପଚାରିବାରୁ ଶିକ୍ଷକଙ୍କ ମନ ଭିତରେ ଉତ୍ତ୍ୟକ୍ତ ହୋଇ ସାମ୍ବାଦିକମାନଙ୍କୁ ମନଇଚ୍ଛା ବିଭିନ୍ନ ଭାଷାରେ ଗାଳିଗୁଲଜ କରିଥିବା ହସ୍ତଗତ ହୋଇଛି।
କ'ଣଟା ମାଗୁଛ?
ନାଇଁ, ତମେ କ'ଣ କହୁଛ?
ଏବେ ସ୍ୱଚ୍ଛତା ପକ୍ଷ ଚାଲିଛି ସେଇଟା।
ତମେ କିଏ?
ହଁ।
କିଏ ତମେ?
ତମେ କିଏ ଯେ?
ମୁଁ ପ୍ରେସ୍ ମିଡ଼ିଆ।
ହଁ, ଆଉ ମୁଁ ଟିଚର।
କୋଉ ଟିଚର?
କୋଉ ଟିଚର? ଟିଚର ତ ଆଉ କୋଉ ଟିଚର?
ଟିଚର ଯେ କୋଉ ଟିଚର? ତମେ ଓଡ଼ିଆ ଟିଚର ନା ସାଂସ୍କ୍ରିଟ ଟିଚର ନା ମ୍ୟାଥ୍ ଟିଚର?
ଏଇଟା ପ୍ରାଇମେରୀ, ଏଇଟା ହାଇସ୍କୁଲ ନାହିଁ ଯେ ସବଜେକ୍ଟ ଟିଚର ଦିଆହେଇଛି ହେଲା।
ଆମେ କଥାବାର୍ତ୍ତା ଠିକ ସେ କରୁଛୁ।
କୋଉ ଟିଚର ମାନେ କ'ଣ?
କୋଉ ଟିଚର?
ଟିଚର ମାନଙ୍କର କୋଉ ଟିଚର ତାଙ୍କେ ଆମେ ଜାଣିବୁ।
ପ୍ରାଇମେରୀ ସ୍କୁଲରେ କୋଉ ଟିଚର?
ପଚାରିବୁ।
ଭାଇ।
ହଁ।
ମି ନେବେ।
ମି ଦେବେ ବୋଲେ କୁଆଡ଼େ ହେଲେ ମୋର ତମେ କହୁନ।
ପ୍ରାଇମେରୀ ସ୍କୁଲରେ ପ୍ରାଇମେରୀ ସ୍କୁଲ କୋଉ ଟିଚର ରହୁଛନ୍ତି ତମେ ଜାଣିନ କି?
ନା, ତାଙ୍କ ପିଲାମାନଙ୍କୁ ତମେ କାମ କରେଇବ କି?
ବୋଲେ
ପିଲାମାନଙ୍କୁ କଣ କର?
ସକାଳୁ
ଏଇଟା କ'ଣ ଇଏ ମୂଲ୍ୟ ନା କ'ଣ?
ସ୍ୱଚ୍ଛତା ପକ୍ଷ ପାଳନ କରା
ସ୍ୱଚ୍ଛତା ପକ୍ଷ 1ରୁ 15 ବୋଲେ କିଏ କରିବ 1ରୁ 15 ଯାଏ?
ନିୟମ ନାହିଁ। କାମ କରିବେ ନା, ଜାଣିଛନ୍ତି ତ ଗାଇଡଲାଇନ୍ସ କ'ଣ ଅଛି ସ୍କୁଲର? ଆପଣ ଟିଚର ତ କହୁଛନ୍ତି।
ଏବେ ସ୍ୱଚ୍ଛତା ପକ୍ଷଟା ଯୋଉଟା ହେଇଛି, କିଏ କରିବା ପାଇଁ ଦେଇଛି? ସେଇଟା ଲୋକମାନେ ଆସି କରିଦେବେ ନା?
ଠିକ ଅଛି, ଆପଣ ଯାହା କହିଲେ ଆମେ ତାହା ଲେଖିବୁ।
ହଁ, ଲେଖ।
ବାସ୍।
ଏହିଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ବୁବନିଜୁ ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଛାତ୍ରଛାତ୍ରୀ ପାଠ ପଢ଼ିବା ବଦଳରେ ଖୁଡ଼ି, କୋଦାଳ, ଶାବଳ ଧରି ବିଦ୍ୟାଳୟରେ ଚତୁଃପାର୍ଶ୍ୱରେ କାମ କରୁଥିବା ନଜର ରହିଛି। ସୂଚନାଯୋଗ୍ୟ, ଗତ ଶନିବାର ଦିନ ପିଲାମାନଙ୍କର ମର୍ଣ୍ଣିଂ କ୍ଲାସ୍ ହେବା ହେତୁ ମର୍ଣ୍ଣିଂ କ୍ଲାସ୍ ବଦଳରେ ଶିକ୍ଷକମାନେ ପିଲାମାନଙ୍କୁ କାମ କରୁଥିବାକୁ ନେଇ ଅଞ୍ଚଳରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି କ୍ଷେତ୍ରରେ ପିଲାମାନଙ୍କଠୁ ପାଠ ପଢ଼ିବା ପାଇଁ ପଠାଉଛୁ ନା କାମ କରିବା ପାଇଁ, ଏହା ପ୍ରଶ୍ନ କରି ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଓଡ଼ିଶା ସରକାର ଆଦିବାସୀ, ହରିଜନ, ନିରୀହ ଗରିବଙ୍କ ପାଇଁ ଶିକ୍ଷା ଆଗକୁ ନେବା ନିମନ୍ତେ ଗାଁ ଗଳିରେ ସ୍କୁଲ ନିର୍ମାଣ କରି ସମସ୍ତ ପ୍ରକାର ପ୍ରସ୍ତୁତ କରିଥିବା ବେଳେ ବୁନିଜୁ ପଞ୍ଚାୟତ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଓଲଟା। ଏଠି ଗ୍ରାମବାସୀ ବଡ଼ ଧରଣର ପ୍ରଶ୍ନ ସୃଷ୍ଟି ହେଉଛି କି ଏହି ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ିବେ ନା କାମ କରିବେ? ନିରୀହ ଗରିବ ଶ୍ରେଣୀର ପରିବାର ପିଲାମାନଙ୍କୁ ଶିକ୍ଷା ନିମନ୍ତେ ସରକାରୀ ବିଦ୍ୟାଳୟକୁ ପଠାଉଥିବା ବେଳେ ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ଝାଳ ବୁହାଇ କାମ କରାଉଛନ୍ତି। ଏନେଇ ଆମ ପ୍ରତିନିଧି ଟିକାବାଲି ବିଡିଓ ଜଗନ୍ନାଥ ସାହାଣୀଙ୍କୁ ପଚାରି ବୁଝିଥିଲେ ଯେ ଆଜିର ଗାଇଡଲାଇନ୍ ଉପରେ, କିନ୍ତୁ ସେଭଳି କୌଣସି ଛାତ୍ରଛାତ୍ରୀମାନଙ୍କୁ କାମ କରାଇବାର ଗାଇଡଲାଇନ୍ ନାହିଁ ବୋଲି ଟିକାବାଲି ବିଇଓ କହିଥିବା ଶୁଣିବାକୁ ମିଳିଛି। ତେବେ ଏହି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଉପରେ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଅପେକ୍ଷାରେ ବୁବିନଜୁ ପଞ୍ଚାୟତବାସୀ। ଏହି କ୍ଷେତ୍ରରେ ଏଭଳିଆ ଦୃଶ୍ୟ ଦେଖି ଜିଲ୍ଲା ମହଲରେ ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ, ସ୍ୱେଚ୍ଛାସେବୀ ସେବା ସମାଲୋଚନା କରିବା ସହିତ ନିନ୍ଦା କରାଯାଇଛି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, MTC news.